ରାଜ୍ୟର ସବୁ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦିଆଯିବ ସ୍ପୋକନ୍ ଇଂଲିଶ ଶିକ୍ଷା। ଏହାକୁ ନେଇ ରହିଛି ଆଜିର ମିଡ୍ ଡେ ଆଲୋଚନା, ପ୍ରଥମରୁ ସ୍ପୋକନ୍ ଇଂଲିଶ। ତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପଣ୍ଡା, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରଥମରୁ ଏଣିକି ପିଲାଙ୍କୁ ସ୍ପୋକନ୍ ଇଂଲିଶ ଶିକ୍ଷା ଦିଆଯିବ, ଏଥିପାଇଁ ବ୍ୟବସ୍ଥା କରାଯାଉଛି, ଗୁଡ୍ ଇନିସିଏଟିଭ୍ ଆପଣ କହିବେ ନା ଆପଣଙ୍କ ପ୍ରାଥମିକ ମତ କ'ଣ ଏହାକୁ ନେଇ?
ଆଜିର ପବିତ୍ର ସରସ୍ୱତୀ ପୂଜା ଅବସରରେ ମା ବୀଣାପାଣିଙ୍କ ପଦ ତଳେ ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର ସୁନ୍ଦର କାର୍ଯ୍ୟକ୍ରମ। ପ୍ରଥମ ଶ୍ରେଣୀରୁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସ୍ପୋକନ୍ ଇଂଲିଶ ପାଠ୍ୟକ୍ରମ ଆରମ୍ଭ ହେବ।
ସ୍ପୋକନ୍ ଇଂଲିଶ, ବହୁତ ବଢ଼ିଆ।
ଏହା ଦୀର୍ଘ କେତେ ଦିନ ଧରି ରାଜ୍ୟ ସରକାର ଯେଉଁ ଯେଉଁ ପଦକ୍ଷେପ ଗୁଡ଼ିକ ନେଉଛନ୍ତି, ସଂସ୍କାରମୂଳକ ପଦକ୍ଷେପ, ମୁଁ ଭାବୁଛି ଏହା ସର୍ବୋତ୍ତମ। କାରଣ ଏହା ଆମ ଓଡ଼ିଆ ବିଶେଷ କରି ଓଡ଼ିଆ ମିଡ଼ିୟମ ସ୍କୁଲର ଏକ ଆବଶ୍ୟକତା ଥିଲା। ଆପଣ ଜାଣିଥିବେ ଯେ ବହୁଦିନ ତଳେ ଇଂରାଜୀ 200 ମାର୍କ ପଢ଼ାଯାଉଥିଲା, କିନ୍ତୁ କାଳକ୍ରମେ ତାକୁ 100 ମାର୍କ କରିଦିଆଯାଇଛି। ଅର୍ଥାତ୍ ପ୍ରତି ସପ୍ତାହରେ ଦିନକୁ ଗୋଟିଏ ଗୋଟିଏ ପିରିୟଡ଼, 6ଟି ପିରିୟଡ଼ ପାଠ ପଢ଼ାଯାଏ। 6ଟି ପିରିୟଡ଼ 40-45 ମିନିଟ୍ ହେଲେ ତାର ହୁଏତ ଅଧା, ଅର୍ଥାତ୍ 20 ମିନିଟ୍ ଜଣେ ପିଲା ଶିକ୍ଷକଙ୍କ ଠାରୁ ଇଂରାଜୀ ଭଳି ଗୋଟିଏ ଆନ୍ତର୍ଜାତିକ ଭାଷାକୁ ଶିକ୍ଷା କରି କେମିତି ତାର ପାଣ୍ଡିତ୍ୟ ପ୍ରଦର୍ଶନ କରିପାରିବ। ସେଇଥିପାଇଁ ପରୀକ୍ଷା ଫଳ ଯେତେବେଳେ ବାହାରେ ବା ବିଭିନ୍ନ କମ୍ପିଟିଟିଭ୍ ପରୀକ୍ଷାରେ ଯେତେବେଳେ ଇଂଲିଶ ମିଡ଼ିୟମର ପିଲାମାନେ ଅଧିକ ସୁଫଳ ପ୍ରଦର୍ଶନ କରନ୍ତି ଓଡ଼ିଆ ମିଡ଼ିୟମ ପିଲାଙ୍କ ଅନୁପାତରେ, ସେତେବେଳେ ଆପଣମାନେ ସମସ୍ତେ ଭର୍ତ୍ସନା କରନ୍ତି ଯେ ଓଡ଼ିଆ ମିଡ଼ିୟମର ପିଲାମାନେ କାହିଁକି ଏ ପ୍ରତିଯୋଗିତାରେ ସଫଳତା ହାସଲ କରିପାରୁନାହାନ୍ତି।
ଓକେ ଡକ୍ଟର ପଣ୍ଡା, ତାହେଲେ ଆପଣଙ୍କ ମତରେ ଏହା ହେଉଛି ଇଂରାଜୀ ମିଡ଼ିୟମ ସ୍କୁଲ ପିଲାଙ୍କ ସହିତ ଗୋଟେ ପ୍ରତିଦ୍ୱନ୍ଦିତା ପାଇଁ, କମ୍ପିଟିସନ ପାଇଁ ଗୋଟେ ପ୍ରୟାସ?
ନା, କେବଳ ଇଂଲିଶ ମିଡ଼ିୟମ ପିଲାଙ୍କ ନୁହେଁ, ଆମ ଜଗତୀକରଣ ସମୟରେ ଯେତେବେଳେ ସାରା ପୃଥିବୀ ଗୋଟେ ଗାଁରେ ପରିଣତ ହୋଇଯାଇଛି, ପ୍ରତି କ୍ଷଣରେ କ'ଣ କ'ଣ ଦୁନିଆରେ ଘଟୁଛି ସେ କଥା ଆମେ ଜାଣିବାର ଗୋଟେ ସକ୍ଷମ ହେଲୁଣି। ସେ ସମୟରେ ଆମର ଓଡ଼ିଆ ପିଲା କେବଳ ଓଡ଼ିଶାର ଗାଁରେ ସହରରେ ରହିଗଲେ ହେବନି, ସେମାନଙ୍କୁ ସାରା ଦେଶ, ସାରା ପୃଥିବୀର ବିଭିନ୍ନ ଅଞ୍ଚଳରେ କେମିତି କାମ କରିବେ ଏବଂ ଯୋଗାଯୋଗ ପ୍ରତିଷ୍ଠା କରିବେ, ସେ ପାଇଁ ସେମାନେ ନିଜକୁ ଫିଟ୍ କରିବା ଦରକାର। ଏବଂ ସେଇ ଫିଟ୍ କରିବାଟା ଆରମ୍ଭ ଯଦି ପ୍ରଥମ ଶ୍ରେଣୀରୁ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରଥମ ଶ୍ରେଣୀରୁ ଯଦି ସ୍ପୋକେନ୍ ଇଂଲିଶ ରଖାଯାଏ, ତାହେଲେ ଅନ୍ତତଃ ସେମାନଙ୍କର ଇଂରାଜୀରେ କଥା କହିବାର ଶୈଳୀ ଠିକ୍ ହେଇପାରିବ, ଯାହାଫଳରେ ସେମାନେ ବିଭିନ୍ନ ପ୍ରତିଯୋଗିତାର ସମ୍ମୁଖୀନ ହେଇ ସଫଳତାର ସହିତ ସମ୍ମୁଖୀନ ହେଇପାରିବେ ଏବଂ ସୁଫଳ ପାଇପାରିବେ।
ଓକେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସହିତ ମୁଁ ମଧ୍ୟ ଏକମତ ଏବଂ ଅନେକ ଲୋକ ମଧ୍ୟ ଏକମତ, ଶିକ୍ଷିତ ଯୁବକ, ଶିକ୍ଷିତ ଯୁବତୀ ହୁଅନ୍ତୁ, ଅନେକ ଅଭିଭାବକ ମଧ୍ୟ ଏକମତ ହେବେ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଅଛି ତ? ସେ ବ୍ୟବସ୍ଥା, ବ୍ୟବସ୍ଥିତ ଢଙ୍ଗ ଆମ ପାଖରେ ଅଛି ତ, ଯାହାକୁ ନେଇ ଆମେ ପିଲାଙ୍କୁ ସେଇ ଢାଞ୍ଚାରେ ପକାଇ ପାରିବା? କାରଣ ବର୍ଷକର ଅଧା ସମୟ ଆମ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ଅଧା ସମୟ ଗୋଟେ ଗୋଟେ ସ୍କୁଲରେ 5ଟା ସ୍କୁଲକୁ ଜଣେ ମାତ୍ର ଶିକ୍ଷକ ରହୁଛନ୍ତି। ତ ଏଭଳି ସ୍ଥିତିରେ ପିଲାଙ୍କୁ ପ୍ରଥମ ଶ୍ରେଣୀରୁ ସ୍ପୋକନ ଇଂଲିଶ ଶିକ୍ଷା ସଠିକ ଭାବେ କିଭଳି ନିଆଯିବ? ଡିସିସନ ତ ନିଆଗଲା, ଠିକ ଅଛି, ଉଚ୍ଚସ୍ତରୀୟ ଡିସିସନ ନିଆଗଲା, ତାକୁ କାର୍ଯ୍ୟକାରୀ କିଭଳି କରାଯିବ ସେ ନେଇ ସରକାର ଦୃଷ୍ଟି ଦେଇଛନ୍ତି ତ, ନା କେବଳ ତରବରିଆ ଭାବେ ଏଭଳି ନିଷ୍ପତ୍ତି ନିଆଯାଇଛି?
ନା, ଏ ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଏବଂ ନିଷ୍ପତ୍ତି ଖାଲି ନେଇନେଲେ ହେବନି, ସେଥିପାଇଁ ଯାହା ଯାହା ଆବଶ୍ୟକ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା ଆପଣ କହିଲେ, ମୁଁ ମୁଖ୍ୟତଃ କହିବି ଯେ ଉପଯୁକ୍ତ ଶିକ୍ଷକ ଯୋଗାଣ ହେଉଛି ମୁଖ୍ୟ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ସ୍କୁଲ ପାଇଁ, ଯାହାକି ଆଜି ପର୍ଯ୍ୟନ୍ତ ଦୀର୍ଘ 70-80 ବର୍ଷ ଧରି, 70 ବର୍ଷ ଧରି ଭାରତ ସ୍ୱାଧୀନତା ପାଇସାରିଲାଣି, 80 ବର୍ଷ ଧରି ଓଡ଼ିଶା ସ୍ୱାଧୀନତା ପାଇସାରିଲାଣି, ତା ସତ୍ତ୍ୱେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଶିକ୍ଷାର ମାନ ସମ୍ପୂର୍ଣ୍ଣ ନିମ୍ନଗାମୀ ହେଇ ଦିନକୁ ଦିନ ହେଇଯାଉଛି। କାରଣ ସରକାରଙ୍କର ବା ସମାଜରେ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ପ୍ରତି ଯେତିକି ଗୁରୁତ୍ୱ ଦେବା କଥା ତାହା ଦେଇନାହାନ୍ତି। ଆପଣ ଯେମିତି କହିଲେ, ପ୍ରାଥମିକ ଅବସ୍ଥାରେ ପ୍ରାଥମିକ ସ୍କୁଲ ମାନଙ୍କରେ ଜଣେ ଜଣେ ଶିକ୍ଷକ ଦୁଇ ତିନିଟା ଶ୍ରେଣୀ ଚଳାଉଛନ୍ତି ଏବଂ ବହୁତ ସ୍କୁଲରେ ସବଜେକ୍ଟ ଟିଚର ନାହାନ୍ତି। ମୁଁ ତ କହିବି ଓଡ଼ିଆ, ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ପାଇଁ ସ୍ୱତନ୍ତ୍ର ଭାବରେ କେହି ଶିକ୍ଷକ ନିଯୁକ୍ତି କରାଯାଉ ନାହିଁ। ଯଦିଓ ହିନ୍ଦୀ, ସଂସ୍କୃତ ମ୍ୟାଥମେଟିକ୍ସ ଏବଂ ବିଜ୍ଞାନ ପାଇଁ ସ୍ୱତନ୍ତ୍ର ଭାବେ ଶିକ୍ଷକ ନିଯୁକ୍ତି ପାଉଛନ୍ତି। ଏଇ ତିନିଟି ବିଷୟ, ଭାଷା ଓଡ଼ିଆ ଏବଂ ଇଂରାଜୀ ଏବଂ ସାମାଜିକ ବିଜ୍ଞାନ, ଏଥିପାଇଁ କେହି ଶିକ୍ଷକ ନିଯୁକ୍ତ ହୁଅନ୍ତି। ସାଧାରଣତଃ ବିଏ ବିଇଡି ବା ଏମ୍ଏ ବିଇଡି ପାସ୍ କରିଥିବା ଯେକୌଣସି ଲୋକକୁ ବାଧ୍ୟତାମୂଳକ ଭାବରେ ଇଂରାଜୀ ପଢ଼ିବାକୁ ଦିଆଯାଇଥାଏ।
ପିଲାଙ୍କ ପାଇଁ ଏହା ବର୍ଡନ ହେବନି କି? ପିଲାଙ୍କୁ ଅତ୍ୟନ୍ତ ଭାରାକ୍ରାନ୍ତ କରିବନି କି? ଏ ନେଇ ମଧ୍ୟ ଆଲୋଚନା କରିବି ଆପଣଙ୍କ ସହିତ। ତେବେ ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ଏ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରଥମେ ଶୁଣିନେବା।
ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି, ଆକୁ ସ୍ୱାଗତ ପଦକ୍ଷେପ। କିନ୍ତୁ ଗୋଟିଏ କଥା ହେଲା ଆର କାର୍ଯ୍ୟକାରିତା। ଆମେ ଯଦି କେବଳ ସଂସ୍କାର ପାଇଁ କରୁଥିବା, ତାହେଲେ ତାହାର ମୂଲ୍ୟ ଆମେ ପାଇବାନି। ଯଦି ସଂସ୍କାରକୁ ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ଯେଉଁମାନେ ଆମେ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ରହିଲୁ, ଆମେ ଯଦି ସରକାରଙ୍କ ବାର୍ତ୍ତାକୁ ଗ୍ରହଣ କରିବୁ ଆଉ ନିଜକୁ ଉତ୍ତରଦାୟିତ୍ୱ ମନେକରି ତାକୁ ଆମେ କାର୍ଯ୍ୟକାରିତା କରିବୁ, ଆଉ ସରକାର ଯଦି ଆମକୁ ପୃଷ୍ଠଭୂମି ଯୋଗାଇବେ, ତାହେଲେ ଆ ଭଳି ପଦକ୍ଷେପ ଆଉ କିଛି ନ ହେଇପାରେ।
ଆର୍ ଏନ୍ ପଣ୍ଡା ମଧ୍ୟ ଆପଣଙ୍କ ସହିତ ଏକମତ ଯେ କେଉଁଠି ନା କେଉଁଠି ପୃଷ୍ଠଭୂମି ଯୋଗାଇ ଦେବା ଦରକାର। ପାଞ୍ଚଟି ସ୍କୁଲକୁ ଯେଉଁଠି ଗୋଟିଏ ଶିକ୍ଷକ ଅଛନ୍ତି, ଯେଉଁଠି ଆଠଟି ସ୍କୁଲରେ ଦୁଇ ଜଣ ଶିକ୍ଷକ ପାଳି କରି ପାଠ ପଢ଼ାଉଛନ୍ତି, ସେଠି ପୁଣି ଗୋଟିଏ ଆଡ୍ କରାଯିବ, ସ୍ପୋକନ୍ ଇଂଲିଶ ପିଲାଙ୍କୁ ଶିକ୍ଷା ଦିଆଯିବ। ଏହା ସ୍ୱପ୍ନ ପରି ନୁହେଁ ତ ଶ୍ରୀଯୁକ୍ତ ପଣ୍ଡା?
ନା, ନିଶ୍ଚିତ ଭାବେ କ'ଣ ଅଭାବ ଅସୁବିଧା ଅଛି ତାକୁ ବୁଝିବା ସରକାରଙ୍କର ଦାୟିତ୍ୱ। କାରଣ ଏକ ଜନମଙ୍ଗଳ ରାଷ୍ଟ୍ରରେ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୋଲିସ ବ୍ୟବସ୍ଥା, କୃଷି ବ୍ୟବସ୍ଥା, ୟାକୁ ଠିକ୍ ସ୍ତରକୁ ଆଣିବା ସରକାରଙ୍କର ନୈତିକ ଦାୟିତ୍ୱ। ତେଣୁ ସରକାର ଆଜି ପର୍ଯ୍ୟନ୍ତ, ମୁଁ କହିଲି ପୁରା 70-80 ବର୍ଷ ଧରି ମଧ୍ୟ ଯିଏ ସରକାର ଯେତେବେଳେ ଆସିଛନ୍ତି, ଶିକ୍ଷାକୁ ସେତେଟା ଗୁରୁତ୍ୱ ଦେଇନାହାନ୍ତି ଯେତେଟା ଗୁରୁତ୍ୱ ଦେବା କଥା। କାରଣ ଗୋଟିଏ ଦେଶ ଦେଶବାସୀଙ୍କୁ ଚିହ୍ନାଯାଏ ତାର ଶ୍ରେଣୀ କକ୍ଷରୁ। ତେଣୁ ଆମର ଶ୍ରେଣୀ କକ୍ଷ ଏଭଳି ଭାବରେ ନିଷ୍ପେଷିତ, ଦଳିତ ଅବସ୍ଥାରେ ଅଛି, ଯାହାକି ଆପଣ ସହରର କେତୋଟି ସ୍କୁଲକୁ ଦେଖିଦେଲେ ଚଳିବ ନାହିଁ। ମଫସଲ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଏସବୁ ଅଞ୍ଚଳରେ ଗମନାଗମନର ସୁବିଧା ନାହିଁ, ରହିବାର ସୁବ୍ୟବସ୍ଥା ନାହିଁ, ଯାହାଫଳରେ ବହୁତ ଦୂର ଅତିକ୍ରମ କରି ପିଲାମାନେ ସ୍କୁଲକୁ ଯାଆନ୍ତି, ଏପରିକି ନଦୀ ନାଳ ପାର ହେଇକି ଯାଉଛନ୍ତି ଏବଂ ପାଣି ଭିତରେ ପଶିକି ଯାଉଛନ୍ତି। ଏଇଭଳି ଯେଉଁ ଅବ୍ୟବସ୍ଥା ଅଛି, ତା ସହିତ ସ୍କୁଲରେ ଉପଯୁକ୍ତ ଶିକ୍ଷକ ନାହାନ୍ତି।
ତାହାକୁ ଦୂର ଓକେ, ତ ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ଚାହୁଁଛୁ ଯେ ପିଲାଙ୍କୁ ଅତ୍ୟନ୍ତ ଭାରାକ୍ରାନ୍ତ କରିବ ନାହିଁ କି ଯେଉଁ କୋମଳମତି ବୟସରେ ପିଲାଟି ଦୁଇଟି ଭାଷା ପ୍ରଥମରୁ ଶିଖିବ, ଯେ ପ୍ରଥମେ ଘରେ ପ୍ରଥମେ ଓଡ଼ିଆ ଶିଖିବ, ତା ସହିତ ଇଂଲିଶ ଶିଖିବ।
ନା,
ଯଦି ଆପଣ ବଲାଙ୍ଗୀର କଥା ଦେଖିବେ, ଯଦି ଆପଣ କୋରାପୁଟ, କଳାହାଣ୍ଡି କଥା ଦେଖିବେ ଏବଂ ଯଦି ଯେଉଁ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଅଛନ୍ତି, ଧରନ୍ତୁ ସାନ୍ତାଳୀ ପିଲାଙ୍କ କଥା ଦେଖିବେ, ସେମାନେ ତିନୋଟି ଭାଷା ଶିଖିବାକୁ ପଡ଼ିବ।
ଶିଖିବେ।
ଏକରେ ନିଜେ ଯେଉଁ ଭାଷାରେ ନିଜ ଅଞ୍ଚଳ ସହିତ କମ୍ୟୁନିକେଟ୍ କରିବେ ଲୋକଙ୍କ ସହିତ, ତା ସହିତ ଶ୍ରେଣୀରେ ଆସି ଓଡ଼ିଆ ପଢ଼ିବେ, ତା ସହିତ ଇଂରାଜୀ ମଧ୍ୟ ପଢ଼ିବେ। ତ ଜଣକୁ ଦୁଇଟି ଭାଷା, ଜଣକୁ ତିନୋଟି ଭାଷା। ଛୁଆ ପିଲା, ଛୁଆ ଲୋକ ଯେଉଁମାନେ ପ୍ରଥମ ଶ୍ରେଣୀରେ ପଢ଼ୁଥିବେ, ଧର 5 ବର୍ଷର କି 6 ବର୍ଷର ପିଲା, ସେମାନଙ୍କୁ ଭାରାକ୍ରାନ୍ତ କରିବ ନାହିଁ କି?
ନା, ଆମେ ଯଦି ଚିନ୍ତା କରିବା ପିଲାଙ୍କର ସାମୂହିକ ଉନ୍ନତି, ତେବେ ଆମକୁ ତିନିଟି ଭାଷା ନିହାତି ଜାଣିବାକୁ, ତିନିଟି କ'ଣ, ଚାରିଟି ଭାଷା ଜାଣିବାକୁ ପଡ଼ିବ। ପ୍ରଥମ କଥା, ଆମ ମାତୃଭାଷା ତ ଆମେ ନିଶ୍ଚିତ ଜାଣିବା। ତା ସହିତ ଯେଉଁ ଆଞ୍ଚଳିକ ଭାଷା ରହିଲା, ଧରନ୍ତୁ ଓଡ଼ିଆ, ଓଡ଼ିଶାରେ ଓଡ଼ିଆ, ବେଙ୍ଗଲରେ ବେଙ୍ଗଲୀ, ତେଣୁ ସେଗୁଡ଼ିକ ମଧ୍ୟ ଜାଣିବା ବାଧ୍ୟତାମୂଳକ। ତା ସହିତ ଆମର ରାଷ୍ଟ୍ରୀୟ ଭାଷା ଯେମିତି ହିନ୍ଦୀ ଏବଂ ଗୋଟେ ଆନ୍ତର୍ଜାତିକ ଭାଷା ତା ସହିତ ରହିବା କଥା।
ସାର୍, ପ୍ରଥମ ଶ୍ରେଣୀରୁ ଗୋଟେ ପିଲା 5 ବର୍ଷ ବୟସରୁ ଏତେ ଭାଷା ମନେ ରଖିବ ସାର୍?
ଏବଂ ଏଇଟା ହଁ ପ୍ରଥମରୁ ନା, 5 ବର୍ଷ ବୟସରେ ଉପଯୁକ୍ତ ଶିକ୍ଷକଙ୍କ ମାଧ୍ୟମରେ ଯଦି ତାକୁ ବିଭିନ୍ନ କ୍ଲାସରେ କୁହାଯାଏ, ପଢ଼ାଯାଏ ଏବଂ ଆଚାର ବ୍ୟବହାର ଶିଖାଯାଏ, ନିଶ୍ଚିତ ଭାବେ ସେଇଟା ନବମ ଦଶମ ଶ୍ରେଣୀ ବେଳକୁ ସେ ତାକୁ ଗ୍ରହଣ କରିପାରିବ। ଆଉ ହଠାତ୍ ଅଷ୍ଟମ ନବମ ଶ୍ରେଣୀରେ ଆଣିକି ତାକୁ କଲେ ହେବ ନାହିଁ।
ଓକେ, ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଭଟ୍ଟ, ଗୋଟେ ପିଲା 5 ବର୍ଷରୁ, ମାତ୍ର 5 ବର୍ଷ ବୟସରୁ ଦୁଇରୁ ତିନୋଟି ଭାଷା ଶିଖିବା କେଉଁଠି ନା କେଉଁଠି ତାକୁ ଅସୁବିଧାରେ ପକାଇବନି, ଅତ୍ୟନ୍ତ ପ୍ରେସରାଇଜ ବା ଭାରାକ୍ରାନ୍ତ କରିବ ନାହିଁ? କାରଣ ବିକଶିତ ରାଷ୍ଟ୍ରଗୁଡ଼ିକରେ ଯେତେବେଳେ 8-9 ବର୍ଷ ଯାଏଁ ପିଲାଙ୍କୁ ପାଠ ପଢ଼ା ପାଇଁ ପ୍ରେସରାଇଜ ମଧ୍ୟ କରାଯାଉନି, ସକାଳ 11ଟା ପୂର୍ବରୁ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛଡ଼ା ମଧ୍ୟ ଯାଉନି ସ୍କୁଲକୁ, ସେଠାରେ ଆମେ 5 ବର୍ଷର ଗୋଟେ ପିଲାକୁ ଦୁଇରୁ ତିନୋଟି ଭାଷା ଶିଖେଇବା ଗୋଟେ ପ୍ରଭାବ ପକାଇବନି ପିଲା ଉପରେ?
ନିଶ୍ଚୟ, ଆପଣଙ୍କର ଯୋଉ ପଏଣ୍ଟ ଅଫ ଭ୍ୟୁ କହୁଛନ୍ତି, ଆପଣଙ୍କର ପିଲାମାନଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇବ। କିନ୍ତୁ ଆଜିର ଯୋଉ ନିଡ୍ ଅଫ the hour ବୋଲି କୁହାଯିବ, ଯେହେତୁ ଇଂଲିଶ ଭାଷା ଶିଖିବା ପାଇଁ ଗୋଟେ କମ୍ପିଟିସନ ଚାଲିଛି ନ୍ୟାସନାଲ ଇଣ୍ଟରନ୍ୟାସନାଲ ମାର୍କେଟରେ, ସେଥିପାଇଁ ଆମେ ଏଇ ଘୋଷଣା ଯୋଉ କରିଛନ୍ତି। କିନ୍ତୁ ଆପଣ ଯଦି ତା ପଛକୁ ଯିବେ, ଯୋଉ ସେଣ୍ଟର ଅଫ ଏକ୍ସେଲେନ୍ସ ଘୋଷଣା କରାଯାଇଛି, ସେଥିରେ 101ଟା ସ୍କୁଲକୁ ଯୋଉ ନିଆଯାଇଛି, 25 ଲକ୍ଷ ଟଙ୍କା ଦେଇ ସ୍ମାର୍ଟ କ୍ଲାସ ରୁମ୍ କରିବେ, ସେଇଠି ପାଠ ପଢେଇବେ, ଇଂଲିଶ ପାଠ ପଢେଇବେ ଫୋକସ ଦେଇକି। କିନ୍ତୁ ତା ଉପରେ ନିହାତି ଓଡ଼ିଶା ଅଭିଭାବକ ମହାସଂଘର ଦୁଇ ମତ ଅଛି ଯେ ଦିଲ୍ଲୀର ମଡେଲ ସ୍କୁଲ କରିବା ନାଁରେ 25 ଲକ୍ଷ ଟଙ୍କା ଦେଇ ଗୋଟେ ଗୋଟେ ସ୍କୁଲକୁ 25 କୋଟି ଟଙ୍କା ଯୋଉ ଦଉଛନ୍ତି 101ଟା ସ୍କୁଲକୁ, ଟୋଟାଲି ସେ ପାଣିରେ ପଡିବ ସେ ପଇସାଟି, ସେ ପଇସାର ଗୋଟିଏ ମୂଲ୍ୟ ରହିବନି। ସେଥିପାଇଁ ଇଂଲିଶ ଶିଖାଯାଉ, କୌଣସି ଆମର ବିବାଦ ନାହିଁ। କାହିଁକି ଯେହେତୁ ଓଡ଼ିଆ ମିଡିୟମ ଇଂଲିଶ ମିଡିୟମ ଭିତରେ ଟିକେ ତଫାତ ରହିଛି ଏବଂ ଇଂଲିଶ ମିଡିୟମରେ ପ୍ରଥମରୁ ABCD ଶିଖଉଛନ୍ତି, ଆମର ଓଡ଼ିଆରେ ବି ଅଷ୍ଟମ ସପ୍ତମ କ୍ଲାସରୁ ଶିଖୁଛନ୍ତି ଇଂଲିଶ। ସେଥିପାଇଁ ଆମେ ଆକୁ ସ୍ୱାଗତ କରିବା ସହିତ ସେଣ୍ଟର ଅଫ ଏକ୍ସେଲେନ୍ସ ଯୋଉ ଘୋଷଣା ହେଇଛି, ତାକୁ ଆମେ କହୁଛୁ ଯେ ତା ଦେହରେ ବହୁତ ମଡିଫିକେସନ ଆବଶ୍ୟକତା ଅଛି। ଯୋଉମାନେ ଷ୍ଟେକ୍ ଅଛନ୍ତି, ଷ୍ଟେକ୍ ହୋଲ୍ଡର, ସେମାନଙ୍କ ସହିତ ଆଲୋଚନା କରିକି ଆଉ ଥରେ ଆକୁ ଚେଞ୍ଜ କରାଯାଉ।
ଓକେ, ତ ଶ୍ରୀଯୁକ୍ତ ଭଟ୍ଟ, ଜାଣିବାକୁ ଚାହୁଁଛି ଯେ ଅଭିଭାବକ ମହାସଂଘ କ'ଣ ସ୍ପଷ୍ଟ ଦାବି ରଖୁଛି ରାଜ୍ୟ ସରକାରଙ୍କ ପାଖରେ? ଇଂଲିଶ ଶିଖାଯିବାକୁ ପ୍ରଥମରୁ ଆପଣ ସ୍ୱାଗତ କରୁଛନ୍ତି, ତା ସହିତ ଆଉ କ'ଣ ଦାବି ରଖୁଛନ୍ତି? ତା ସହିତ କ'ଣ କରାଗଲେ ସହଜ ହେବ, ପିଲାଙ୍କ ବୁଦ୍ଧି ହେବ ଏବଂ ସହଜ ହେବ ପିଲାଙ୍କ ପାଇଁ?
ଆପଣ ଦେଖନ୍ତୁ, ଆପଣ ସେଣ୍ଟର ଅଫ ଏକ୍ସେଲେନ୍ସ ଯୋଉ ସ୍କୁଲ କରିକି ଗୋଟେ ଗୋଟେ ମଡେଲ ଦେବେ, ଆମେ ତ ଚାହୁଁଛୁ ଯୋଉ ନ୍ୟାସନାଲ ଏଜୁକେସନ ପଲିସି ଅଛି, କେନ୍ଦ୍ର ସରକାରଙ୍କର ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତାକୁ ଟିକେ ଅପେକ୍ଷା କରିବାକୁ ପଡିବ। ଏତେ ଜଲ୍ଦି ଜଲ୍ଦି ବିଭିନ୍ନ ଘୋଷଣା କରିକି ପୁଣି ତାକୁ ଓଭରଲାପ ହେଇଯିବ ଭବିଷ୍ୟତରେ। ସେଥିପାଇଁ ସେଥିରେ ଯୋଉ କମ୍ପ୍ଲେକ୍ସ ସ୍କୁଲ ଆସିଛି, ପ୍ରତି ପଞ୍ଚାୟତରେ ଯୋଉଠି ପେରିଫେରି ସ୍କୁଲ ଅଛି, ତାକୁ କମ୍ପାଇଲ କରିକି ଗୋଟେ କମ୍ପ୍ଲେକ୍ସ ସ୍କୁଲ କରିବେ। ଯୋଉଗୁଡାକ ରାଜ୍ୟ ସରକାର କାଲି ଘୋଷଣା କରିଛନ୍ତି ଯେ ଏଡେଡ ଆଉ ଯୋଉ ସ୍କୁଲ ମାନଙ୍କୁ ଅଛି, ପାଖାପାଖି ସ୍କୁଲରେ ପିଲା ସଂଖ୍ୟା କମ ଅଛନ୍ତି, ତାକୁ ମିକ୍ସ କରିଦେବେ ଯୋଉମାନେ ଗ୍ରାଣ୍ଟ ଇନ୍ ଏଡ୍ ପାଉଛନ୍ତି। ତେଣୁକରି ଏଇ ଯୋଉ ମଡେଲଟାକୁ ଆଣୁଛନ୍ତି ସେଣ୍ଟର ଅଫ ଏକ୍ସେଲେନ୍ସରେ, ଆମେ ଚାହୁଁଛୁ ଯୋଉ ପାଞ୍ଚଟି ସ୍କୁଲ ବି ହଉ, 5 କୋଟି 7 କୋଟି ଟଙ୍କା ଦିଆଯାଉ। ଆପଣ ଦେଖନ୍ତୁ, ଗୋଟେ ବିଲ୍ଡିଂ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ତିଆରି ହବ, 101 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଆପଣଙ୍କର ଆସେମ୍ବଲି କ୍ୱାର୍ଟର ତିଆରି ହବ, 500 କୋଟି ଟଙ୍କା ଖର୍ଚ୍ଚ ହଉଛି। ଗୋଟେ ସ୍କୁଲ ଓଡିଶାର ଏଜୁକେସନ ସିଷ୍ଟମ ବାଗେ 25 କୋଟି ଟଙ୍କା ଦେଇକି ଏ ଯୋଉ ଆଜି ଯୋଉ ଘୋଷଣା ହେଇଛି, ମୁଁ ୟାକୁ ଭାବୁଛି ଯେ ୟାକୁ ଆମ ମାନଙ୍କୁ ଯୋଉ ସନ୍ତୁଷ୍ଟିକରଣ କରିବା ପାଇଁ ଯୋଉ ଘୋଷଣା ହେଇଛି, ଏ ଟୋଟାଲି 25 କୋଟି ଟଙ୍କା ୱେଷ୍ଟ ହବ, ପାଣିକି ଯିବ, ସମୁଦ୍ରକୁ ପଡିବ। ରାଜ୍ୟ ସରକାର ଆକୁ ଇମିଡିଏଟଲି, ଯୋଉ ମନ୍ତ୍ରୀ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ଯୋଉ ଦିଲ୍ଲୀ ମଡେଲକୁ ଆଣିକି ଆସିଛନ୍ତି, ସେ ଦିଲ୍ଲୀ ମଡେଲକୁ ଇମ୍ପ୍ଲିମେଣ୍ଟ କରାଯାଉ।
ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ କ୍ଷମା କରିବେ, ଶିକ୍ଷା ବିଭାଗର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଆପଣଙ୍କୁ ଲାଗୁଛି ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ପ୍ରଥମରୁ ସ୍ପୋକେନ୍ ଇଂଲିଶ, ଏ ନିଷ୍ପତ୍ତି ସଠିକ ଭାବେ କାର୍ଯ୍ୟକାରୀ ହୋଇପାରିବ? କାରଣ ଅନେକ ସ୍କୁଲରେ ଆପଣ ଦେଖିଥିବେ ଯେ ଗୋଟେରୁ ଦୁଇଟି ଶିକ୍ଷକକୁ ନେଇକି ଚାଲୁଛି ସ୍କୁଲ, ତା ସହିତ 10 10 କ୍ଲାସ୍ ପାଇଁ 4ରୁ 5 ଜଣ ଶିକ୍ଷକ ଅଛନ୍ତି। ସେଭଳି ସ୍ଥିତିରେ ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା କେତେ ଦୂର ସହଜ ହେବ?
ବିଲକୁଲ ଏଥିରେ ପ୍ରଶ୍ନ ଉଠୁନି। ଆପଣଙ୍କର କୌଣସି ପରିସ୍ଥିତିରେ ଇଏ ସକ୍ସେସଫୁଲ ହବନି। କେବଳ ଯେହେତୁ ଆମେ ସାମାଜିକ ସଂଗଠନ ମାନେ ଏବଂ ବିଭିନ୍ନ ଦିଲ୍ଲୀରେ ଯୋଉ ମଡେଲ, ଏଜୁକେସନ ମଡେଲ ଆଣିକି ଇଲେକ୍ସନ ଲଢିବାକୁ ଯାଉଛନ୍ତି, ସେଇଭଳି ଏକ ଟାଇମରେ ଏ ଘୋଷଣା କରିକି ଜଷ୍ଟ ଆମକୁ ଗୋଟେ ସନ୍ତୁଷ୍ଟିକରଣ କରିବା ପାଇଁ ଯୋଉ କାର୍ଯ୍ୟକ୍ରମ ହେଇଛି, ମୁଁ ଭାବୁଛି ଯେ ଆଉ ଗୋଟେ ଫେଲ ବୋଲି ମୁଁ କହିବି। ଆଜିକା ଦିନରେ ଏଇଟା ଆଉ ଗୋଟେ ଫେଲ ହବ। ତାକୁ ଯଦି ରାଜ୍ୟ ସରକାର ଚାହୁଁଛନ୍ତି ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରୁ, ଯେତେବେଳେ ସମସ୍ତେ ଚାହିଁବେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ 9% ଲୋକ ଆଜ୍ଞା ପ୍ରତିଦିନ, ଆପଣ 1% ଲୋକ ପ୍ରତି ମାସରେ ସିଫ୍ଟ କରୁଛନ୍ତି ପ୍ରାଇଭେଟ ସ୍କୁଲକୁ। ଆଜିକା ଦିନରେ ବିଶ୍ୱାସ ଭାଜନ ହରେଇଛେ ଆମେ ସରକାରୀ ସ୍କୁଲରେ, ତେଣୁ ତାକୁ ଫେରେଇବାକୁ ପଡିବ। ଫେରେଇବା ପାଇଁ ଯୋଉ ଅଭିଯାନ ଦରକାର, ସେ ଅଭିଯାନ ରାଜ୍ୟ ସରକାରଙ୍କ ନାହିଁ। ଇଏ ଜଷ୍ଟ ଗୋଟେ ଆମକୁ ସନ୍ତୁଷ୍ଟିକରଣ କଲା ଭଳିଆ ମତେ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଆମ ସହିତ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପଣ୍ଡା, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି ଯେ ଜାଣିବାକୁ ଚାହୁଁଛି ଯେ ନିଷ୍ପତ୍ତି ଟିକେ ତରବରିଆ ହୋଇଯାଉନି କି? ରାଜ୍ୟ ସରକାର ଟିକେ ତରବରିଆ ହୋଇଯାଉଛନ୍ତି? ଯେଭଳି ବାସୁଦେବ ଭଟ୍ଟ କହୁଥିଲେ ଯେ ପ୍ରତିଦିନ ରାଜ୍ୟରେ 1% ସ୍କୁଲ ଘରୋଇ ସ୍କୁଲକୁ, 1% ଛାତ୍ରଛାତ୍ରୀ ଘରୋଇ ସ୍କୁଲକୁ ସିଫ୍ଟ ହେଉଛନ୍ତି, ତାହାକୁ ବଞ୍ଚାଇ ରଖିବା ପାଇଁ ଏବଂ ଖାସ କରି ଇଂରାଜୀ ମିଡିୟମ ସ୍କୁଲରେ ଯେଉଁମାନେ ପଢୁଛନ୍ତି ତାଙ୍କୁ ପୁଣି ଥରେ ଓଡ଼ିଆ ମିଡିୟମକୁ ଆଣିବା ପାଇଁ ଏହି ନିଷ୍ପତ୍ତି ଟିକେ ତରବରିଆ ହେଇଯାଉଛି କି?
ନା, ଦେଖନ୍ତୁ, ନିଷ୍ପତ୍ତି ନିଷ୍ପତ୍ତି ସମୟରେ ନିଆଯିବ। ତେଣୁ ତରବରିଆ କହିଲେ ହେବନି। ବର୍ତ୍ତମାନ ଜଗତୀକରଣ ଯୁଗରେ ଏଇଟା ଏକ ଆବଶ୍ୟକତା। ଆମର ପ୍ରାଥମିକ ଷ୍ଟେଜରେ ଏଇ ଯେଉଁ 30ଟି ଜିଲ୍ଲାରେ 101ଟି ସ୍କୁଲକୁ ଏକ୍ସେଲେନ୍ସି ସେଣ୍ଟର ହିସାବରେ ହୁଏତ ନେଇକରି ପ୍ରଥମେ ଏଟାକୁ ପରୀକ୍ଷାମୂଳକ ଭାବରେ ଆରମ୍ଭ କରାଯିବ। କିନ୍ତୁ କାଳକ୍ରମେ ସରକାରଙ୍କର ନୈତିକ ଦାୟିତ୍ୱ ରହିଲା, ଯେଉଁ ସ୍ପୋକନ୍ ଇଂଲିଶ ଖୋଲିବେ ସେଥିପାଇଁ ପ୍ରତ୍ୟେକ ସ୍କୁଲକୁ ନିଶ୍ଚିତ ଭାବେ ଜଣେ ଜଣେ ଇଂଲିଶରେ ଭଲ ଉତ୍ତମ ଦକ୍ଷତା ହାସଲ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବେ। ଏବଂ ମୁଁ ଯେମିତି କହିଲି, ଓଡ଼ିଆ, ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ପାଇଁ ସ୍ୱତନ୍ତ୍ର ଭାବରେ ଶିକ୍ଷକ ନିଯୁକ୍ତି ଦେଲେ ସମ୍ପୃକ୍ତ ବିଷୟର ପାଠପଢ଼ାଟା ସୁଧାରି ପାରିବ। ତେବେ ଆପଣ ଯେଉଁ କହୁଥିଲେ ଏହା ଛାତ୍ରମାନଙ୍କ ପକ୍ଷରେ ଗ୍ରହଣୀୟ ହେବ କି ନା, ଛାତ୍ରମାନଙ୍କ ଆମ ଦେଶର ଲୋକ, ଆମ ଦେଶର ଲୋକଙ୍କୁ ଆପଣ ଆମେରିକା, ଇଂଲଣ୍ଡ ଦେଶର ଲୋକଙ୍କ ସହିତ ତୁଳନା କଲେ ହେବନି। ଆମ ଦେଶର ପିଲାମାନେ ଯଦି ଆମେ ପ୍ରଥମରୁ ଏଇ ଦୁଇଟା ତିନିଟା ଲାଙ୍ଗୁଏଜ ଆରମ୍ଭ କରିବା ବିଭିନ୍ନ କ୍ଲାସରେ, ବିଭିନ୍ନ ପିରିୟଡ଼ରେ, ତାହେଲେ ପିଲାମାନେ ତାକୁ ଗ୍ରହଣ କରିବେ ଏବଂ ଶିଖିବେ। ଏବଂ ସେଥିପାଇଁ ସରକାରଙ୍କର ଉତ୍ତମ ବ୍ୟବସ୍ଥା ରହିବା ଦରକାର। ବ୍ୟବସ୍ଥା ମଧ୍ୟରେ ଆଜିକାଲି ଅଡ଼ିଓ ଭିଡ଼ିଓ ଯୁଗରେ ଅଡ଼ିଓ ଭିଡ଼ିଓ ମାଧ୍ୟମରେ ପିଲାମାନଙ୍କୁ ଶିଖାଯାଇପାରେ। ତା ସହିତ ତାଲିମପ୍ରାପ୍ତ ଶିକ୍ଷକ ଯଦି ରହିବେ ପ୍ରତି ସ୍କୁଲରେ, ଏଇ ଯେଉଁ 25 ଲକ୍ଷ ଟଙ୍କା କରି ଦିଆଯାଉଛି, ପ୍ରତ୍ୟେକ ସ୍କୁଲକୁ ଦିଆଯିବ ବୋଲି ବ୍ୟବସ୍ଥା ଅଛି, ତାହା ଯଦି ପ୍ରକୃତରେ ପ୍ରତିଶ୍ରୁତି ନ ହୋଇ ପ୍ରକୃତରେ ଦିଆଯାଏ ଏବଂ ପ୍ରତି ସ୍କୁଲ, ସରକାର କହୁଛନ୍ତି ଶିକ୍ଷକ ଯୋଗାଇ ପାରୁନାହାନ୍ତି। ମୋ ପାଖରେ ଖବର ଅଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର 25,000 ଟିଚର ବର୍ତ୍ତମାନ ଚାକିରି ନ ପାଇ ଅଛନ୍ତି। ସେମାନେ ଆପତ୍ତି ଅଭିଯୋଗ କରୁଛନ୍ତି ଯେ ଆମକୁ ଠିକ୍ ଭାବରେ ନିଯୁକ୍ତି ଦିଆଯାଉ ନାହିଁ। ତେଣୁ ଯଦି ସରକାର ବେକାରୀ ଦୂରକରଣ ସହିତ ସେ ଉପଯୁକ୍ତ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଅନ୍ତେ, ତାହେଲେ ଏଇ ଯେଉଁ ଶିକ୍ଷକ ଅଭାବର ଅସୁବିଧାଟା ଦୂର ହୋଇପାରନ୍ତା। ଏବଂ ପ୍ରଥମ
ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଶ୍ନ କରିଥିଲି ଯେ ତରବରିଆ ଭାବେ ହେଉଛି କି ନାହିଁ। ପ୍ରଥମେ ନିଯୁକ୍ତି ଦିଆଯାଉ, ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରାଯାଉ, ତାପରେ ନିଷ୍ପତ୍ତି ନିଆଯାଉ।
ନା, ସେମିତି ଭାବିଲେ ଯୁଗ ଯୁଗ ଧରି ଚାଲିଯିବ। 70 ବର୍ଷ ଭିତରେ ତ ଇନଫ୍ରାଷ୍ଟ୍ରକ୍ଚର ହେଇପାରିଲା ନାହିଁ। ତେବେ ଗୋଟେ ନିଷ୍ପତ୍ତି ନେଇ ସାରିଲା ପରେ ଯଦି ଇନଫ୍ରାଷ୍ଟ୍ରକ୍ଚର ସରକାର ଯୋଗେଇ ନ ଦିଅନ୍ତି, ନିଶ୍ଚୟ ବିଭିନ୍ନ ରକମ ଆନ୍ଦୋଳନ ପନ୍ଥା ଅଭିଭାବକମାନେ କରିବେ, ଯାହାଫଳରେ ସରକାର ବାଧ୍ୟ ହେବେ ଯେ ତାଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଯାହା କିଛି ପଦକ୍ଷେପ ନେବା ଦରକାର, ତାହା ନିଶ୍ଚିତ ଭାବେ ସେ ନେବେ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣ ମଧ୍ୟ ସ୍ୱୀକାର କରିବେ ଏବଂ ଅନେକ ଶିକ୍ଷାବିତ୍ ମଧ୍ୟ ମାନନ୍ତି ଯେ ଇଂରାଜୀ ମିଡିୟମ ଅପେକ୍ଷା ଯେଉଁମାନେ ଓଡ଼ିଆ ମିଡିୟମ ସ୍କୁଲରୁ ପାସ୍ ହେଇଛନ୍ତି, ପରବର୍ତ୍ତୀ କାଳରେ ଗ୍ରାଜୁଏଟ୍ ହୋଇଛନ୍ତି, ସେମାନେ ଗ୍ରାମାଟିକାଲି ଟିକେ ଭଲ ଥାନ୍ତି ଇଂରାଜୀ ମିଡିୟମ ପିଲାଙ୍କ ଅପେକ୍ଷା। ତ କେଉଁଠି ନା କେଉଁଠି ଲାଗୁନି ଯେ ପ୍ରଥମରୁ ଯଦି ଅନଟ୍ରେଣ୍ଡ ଶିକ୍ଷକମାନେ ପିଲାଙ୍କୁ ସ୍ପୋକନ ଇଂଲିଶ ପଢ଼େଇବେ, ପରବର୍ତ୍ତୀ ମୁହୂର୍ତ୍ତରେ ଏହା ଗ୍ରାମାଟିକାଲି ଇନକରେକ୍ଟ ଆଡ଼କୁ ପିଲାଙ୍କୁ ନେଇଯିବନି ତ?
ଅନଟ୍ରେଣ୍ଡ ଶିକ୍ଷକ ପଢ଼େଇବାର ତ ପ୍ରଶ୍ନ ହିଁ ଉଠୁନି।
କିନ୍ତୁ ସାର୍, ଶିକ୍ଷକ ତ ଅଭାବ ଅଛନ୍ତି ରାଜ୍ୟ ସରକାରଙ୍କ ପାଖରେ।
ଶିକ୍ଷକ
ଏପର୍ଯ୍ୟନ୍ତ ପାଞ୍ଚଟା ଶ୍ରେଣୀକୁ ଯଦି ଦୁଇ ଜଣ ଶିକ୍ଷକ ପଢେଇବେ ସାର୍, ତାହେଲେ ଇନକରେକ୍ଟ ତ ହେବ ହିଁ ହେବ ନା।
ନା, ସେଇଟା ଶିକ୍ଷକର ଅଭାବ ନୁହେଁ, ସରକାର ଶିକ୍ଷକ ନିଯୁକ୍ତି ଦଉନାହାନ୍ତି। ସରକାରଙ୍କର ଗୋଟେ ଭୁଲ ପଦ୍ଧତି ଚାଲିଛି ଯେ ଗୋଟିଏ ଶିକ୍ଷକର ଦରମାରେ ସେ ତିନି ତିନିଟା ଶିକ୍ଷକକୁ ନିଯୁକ୍ତି ଦେବା ନାଁରେ ଆଜି ପର୍ଯ୍ୟନ୍ତ ଏଇ ଶିକ୍ଷା ସହାୟକ, କଣ୍ଟ୍ରାକ୍ଟ ଟିଚର ଏଇଭଳି ନିଯୁକ୍ତି ଦେଉଛନ୍ତି। ଶିକ୍ଷକ ଜାଗାରେ ଯଦି ଶିକ୍ଷକ ନିଯୁକ୍ତି କରନ୍ତେ ଏବଂ ଶିକ୍ଷକଙ୍କର ଯାହା ପ୍ରାପ୍ୟ ଠିକ ଭାବରେ ଦିଅନ୍ତେ, ଶିକ୍ଷକମାନେ ଆଉ ରାସ୍ତାରେ ଆସିକି ଆନ୍ଦୋଳନ କରନ୍ତେ ନାହିଁ, ସ୍କୁଲରେ ତାଲା ପଡ଼ନ୍ତ ନାହିଁ ବା ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୁଅନ୍ତା ନାହିଁ। ତେଣୁ ସରକାର ଏ ଦିଗ ପ୍ରତି ଦୃଷ୍ଟି ଦେଲେ, ପ୍ରଥମ ଶ୍ରେଣୀରୁ ଯଦି ଉପଯୁକ୍ତ ଭାବରେ ଶିକ୍ଷକ ନିଯୁକ୍ତି ଦିଆଯାଏ, କୌଣସି କ୍ଷେତ୍ରରେ ତିନିଟା ଶ୍ରେଣୀ ପାଇଁ ବା ଦୁଇଟା ଶ୍ରେଣୀ ପାଇଁ ଜଣେ ଶିକ୍ଷକ, ଏ ବ୍ୟବସ୍ଥାକୁ ଯଦି ନ ଉଠାଯାଏ, ତାହେଲେ ଏସବୁ କାର୍ଯ୍ୟକାରୀ ହେଇପାରିବନି। କିନ୍ତୁ ତା ବୋଲି ଆମେ ନିଷ୍ପତ୍ତିକୁ ଆଗେଇ ଦୂରେଇ ଦେବା ସେ କଥା ନୁହଁ। ନିଷ୍ପତ୍ତି ନିଆଗଲା, ଠିକ୍ ହେଲା। ତାପରେ ସରକାର କିଭଳି ଇନଫ୍ରାଷ୍ଟ୍ରକ୍ଚର ଯୋଗେଇକିରି କରୁଛନ୍ତି, ତାହା ଆମେ ସମସ୍ତେ ଦେଖିବା।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଶେଷ ରିଆକ୍ସନ ନେବାକୁ ଚାହିଁବି ଟିକେ ହାଲକା ଭାବରେ। ଅନେକ ଲୋକଙ୍କର ଏ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ପିଲାକୁ ଆପଣ ପ୍ରଥମରୁ ଇଂଲିଶ ଶିକ୍ଷା ଦେବେ, ଅର୍ଥାତ୍ ପିଲା ସ୍କୁଲକୁ ଯାଉଛି, ସେ ସାର୍ଙ୍କୁ କହିବ, "Sir, good morning, sir, good afternoon." ଆପଣ ଗ୍ରହଣ କରିପାରିବେ ଯେ ଆପଣଙ୍କ ନାତି କି ଆପଣଙ୍କ ଅଣନାତି ଆସିକି ଆପଣଙ୍କୁ କହିବ, ନମସ୍କାର ବଦଳରେ କହିବ ଗୁଡ୍ ମର୍ଣ୍ଣିଂ କି ଗୁଡ୍ ଆଫ୍ଟରନୁନ୍? ଏଥିପ୍ରତି ଗୋଟେ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି କି ଆପଣଙ୍କୁ ଲାଗୁଛି?
ସିଏ ନମସ୍କାର ବି ଶିଖିବ ଓଡ଼ିଆ ଶିକ୍ଷକଙ୍କଠୁ, ଗୁଡ୍ ମର୍ଣ୍ଣିଂ ବି ଶିଖିବ ଇଂଲିଶ ଶିକ୍ଷକଙ୍କଠୁ। ଏବଂ ସେ ଯାହା ବ୍ୟବହାର କଲେ, ଯଦି ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବା ଅଶିକ୍ଷିତ ପରିବାର ରହିଥିବ, ତା ବାପା ମା ତ ଇଂରାଜୀ ବୁଝିବେନି, ତାଙ୍କୁ ସେ ଜୁହାର କରିବ, ନମସ୍କାର କରିବ। ଆଉ ଯୋଉ କ୍ଷେତ୍ରରେ ଶିକ୍ଷିତ ଗାର୍ଡିଆନ ଥିବେ, ତାଙ୍କୁ ସେ ଗୁଡ୍ ମର୍ଣ୍ଣିଂ କହିଲେ ସେଥିରେ କିଛି ବାଧା ନାହିଁ ଏବଂ ସେଥିପାଇଁ ଆମେ ଦୁଃଖ କରିବା ଉଚିତ ନୁହଁ।
ସେଥିପ୍ରତି ମଧ୍ୟ ଦୃଷ୍ଟି-
ଆମେ ଉଦାର ଭାବରେ ତାକୁ ଗ୍ରହଣ କରିବା ଉଚିତ।
ସେଥିପ୍ରତି ଏବଂ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି। ଅନ୍ୟ ଭାଷାକୁ ଗ୍ରହଣ କରୁ, ନିଜ ଭାଷାକୁ ମଧ୍ୟ ନିଜେ ଜାବୁଡ଼ିକି ଧରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ପ୍ରସଙ୍ଗରେ ପୁରା ଆଲୋଚନା କରୁଥିଲେ।